ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ ଉଦ୍ଭିଦ ମଧ୍ୟରେ ଜଳ ଓ ପୋଷକ ପଦାର୍ଥର ପରିବହନ କିପରି ହୋଇଥାଏ ଓ ଏହି ବିଷୟରେ ଆଜି ଆମେ ଜାଣିବା ଯେ ଆମ ମନୁଷ୍ୟ ଶରୀର ମଧ୍ୟରେ ଜଳ, ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସ, କ୍ଷରିତ ହେଉଥିବା ହରମୋନ ଓ ୟୁରିଆ ଆଦିର ପରିବହନ କିପରି ହୋଇଥାଏ ଓ ଏହି ପରିବହନ ମୁଖ୍ୟତଃ ରକ୍ତ ସାହାଯ୍ୟରେ ହୋଇଥାଏ। ତ ଏହି ଭିଡ଼ିଓରେ ଆଜି ଆମେ ରକ୍ତ ସଞ୍ଚାଳନ, ଶରୀର ମଧ୍ୟରେ ଥିବା ହୃତ୍ପିଣ୍ଡ, ରକ୍ତ କିପରି ଜମାଟ ବାନ୍ଧିଥାଏ ଓ ବିଭିନ୍ନ ବ୍ଲଡ ଗ୍ରୁପ ବିଷୟରେ ଜାଣିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆସ ଦେଖିବା ରକ୍ତ ସଞ୍ଚାଳନ ବା ବ୍ଲଡ ସାର୍କୁଲେସନ। ତ ଆମ ମନୁଷ୍ୟ ଶରୀର ମଧ୍ୟରେ ଏହି ରକ୍ତର ପରିବହନ ପାଇଁ ବିଭିନ୍ନ ନଳୀ ସବୁ ରହିଛି, ଯାହାକୁ ଆମେ କହିଥାଉ ରକ୍ତବାହିନୀ ବା ବ୍ଲଡ ଭେସେଲ। ଏହି ନଳୀ ମଧ୍ୟରେ ରକ୍ତର ପରିବହନ ସର୍ବଦା ଏକମୁହାଁ ହୋଇଥାଏ, ଅର୍ଥାତ୍ ରକ୍ତ ଥରେ ଆଗକୁ ଯିବା ପରେ ତାହା ପଛକୁ ଫେରିପାରେ ନାହିଁ। ଏବଂ ଯଦି ଆମେ ଏହି ନଳୀ ଗୁଡ଼ିକର ଲମ୍ବକୁ ଲକ୍ଷ୍ୟ କରିବା, ଏହି ନଳୀ ଗୁଡ଼ିକର ଆମ ଶରୀର ମଧ୍ୟରେ ପ୍ରାୟତଃ 96,000 କିଲୋମିଟରରୁ 1,60,000 କିଲୋମିଟର ଲମ୍ବରେ ଆମ ଶରୀର ମଧ୍ୟରେ ବିଛେଇ ହେଇ ରହିଛନ୍ତି। ତ ଏହି ରକ୍ତବାହିନୀ ଗୁଡ଼ିକ ମୁଖ୍ୟତଃ ତିନି ପ୍ରକାର। ପ୍ରଥମେ ହେଉଛି ଧମନୀ ବା ଆର୍ଟେରୀ, ଦ୍ୱିତୀୟରେ ହେଉଛି ଶିରା ବା ଭେନ୍, ତୃତୀୟରେ ହେଉଛି ରକ୍ତକୈଶିକ ବା ବ୍ଲଡ କ୍ୟାପିଲାରି। ତ ଆମ ମନୁଷ୍ୟ ଶରୀର ମଧ୍ୟରେ ରକ୍ତର ପରିବହନ ହୃତ୍ପିଣ୍ଡ ଦ୍ୱାରା ହୋଇଥାଏ। ତ ପ୍ରଥମେ ଆସ ଦେଖିବା ଧମନୀ ବା ଆର୍ଟେରୀ। ଏହା ହେଉଛି ଏକ ନଳୀ ଯିଏକି ଶରୀରର ହୃତ୍ପିଣ୍ଡରୁ ରକ୍ତକୁ ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚାଇଥାଏ। ଓ ଦ୍ୱିତୀୟରେ ଦେଖ ଅଛି କ'ଣ ନା ଆମର ଶିରା ବା ଭେନ୍। ଏହା ହେଉଛି ଏକ ନଳୀ ଯିଏକି ଶରୀରର ବିଭିନ୍ନ କୋଷରୁ ରକ୍ତକୁ ନେଇ ହୃତ୍ପିଣ୍ଡ ନିକଟକୁ ପହଞ୍ଚାଇଥାଏ। ତାପରେ ଆସ ଦେଖିବା ରକ୍ତକୈଶିକ ବା ବ୍ଲଡ କ୍ୟାପିଲାରି। ତ ଧମନୀ ମଧ୍ୟରେ ଜଳ, ପୋଷକ ପଦାର୍ଥ ଓ ଅମ୍ଳଜାନ ରହିଥାଏ ଓ ଏହା ସିଧାସଳଖ ଭାବେ କୋଷ ମଧ୍ୟକୁ ଯାଇପାରେ ନାହିଁ, ଯାହାଫଳରେ ଧମନୀଟି କୋଷ ନିକଟରେ ବହୁ ଛୋଟ ଛୋଟ ନଳୀରେ ବିଭକ୍ତ ହୋଇଯାଇଥାଏ, ଯାହାକୁ ଆମେ ବ୍ଲଡ କ୍ୟାପିଲାରି ବା ରକ୍ତକୈଶିକ ବୋଲି କହିଥାଉ। ତ କୋଷ ଏହି ରକ୍ତକୈଶିକରୁ ଜଳ, ଅମ୍ଳଜାନ ଓ ପୋଷକ ପଦାର୍ଥ ଗ୍ରହଣ କରିଥାଏ ଓ ଏହାକୁ ବ୍ୟବହାର କରିବା ପରେ ଅଙ୍ଗାରକାମ୍ଳ ଓ ବର୍ଜ୍ୟବସ୍ତୁକୁ କୋଷର ବାହାରକୁ ନିର୍ଗତ କରିଥାଏ, ଯାହାକି କ୍ୟାପିଲାରି ଦ୍ୱାରା ଶିରା ମଧ୍ୟକୁ ଯାଇଥାଏ ଏବଂ ଏହି ଶିରା ଦ୍ୱାରା ପରିବାହିତ ହୋଇ ଏହା ହୃତ୍ପିଣ୍ଡ ମଧ୍ୟକୁ ଯାଇଥାଏ। ଏହି ରକ୍ତନଳୀ ମଧ୍ୟରେ ଏକ ବିଶେଷ ପ୍ରକାର କପାଟିକା ବା ଭାଲ୍ଭ ରହିଥାଏ, ଯାହାଦ୍ୱାରା ରକ୍ତ ପଛକୁ ଫେରିପାରେ ନାହିଁ। ୱିଲିୟମ ହାର୍ଭେ ନାମକ ଜଣେ ଡାକ୍ତର ଆମ ଶରୀର ମଧ୍ୟରେ କିପରି ରକ୍ତର ସଞ୍ଚାଳନ ହୋଇଥାଏ ସେ ବିଷୟରେ ସେ ଆବିଷ୍କାର କରିଥିଲେ। ତ ଆମେ ଜାଣିଲେ ଯେ ହୃତ୍ପିଣ୍ଡରୁ ଧମନୀ ଦ୍ୱାରା ରକ୍ତ ଆସିଥାଏ ଓ ଶିରା ଦ୍ୱାରା ଅନ୍ୟ ଏକ ବାଟ ଦେଇ ହୃତ୍ପିଣ୍ଡକୁ ଯାଇଥାଏ। ତ ଯେହେତୁ ରକ୍ତ ଆମ ଶରୀର ମଧ୍ୟରେ ଏକ ଆବଦ୍ଧ ନଳୀ ମଧ୍ୟରେ ପରିବାହିତ ହୋଇଥାଏ, ତେଣୁ ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। ଏବେ ଆସ ଆମେ ଦେଖିବା ହୃତ୍ପିଣ୍ଡ ବା ହାର୍ଟ। ଏହି ହୃତ୍ପିଣ୍ଡ ଆମ ମନୁଷ୍ୟ ଶରୀର ମଧ୍ୟରେ ବକ୍ଷଗହ୍ୱର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ ଏବଂ ମଧ୍ୟଚ୍ଛଦାର ଟିକେ ଉପରେ ରହିଥାଏ। ତ ଯଦି ଆମେ ଏହି ହୃତ୍ପିଣ୍ଡକୁ ଆମେ ଜଣେ ବୟସ୍କ ବ୍ୟକ୍ତି କ୍ଷେତ୍ରରେ ଲକ୍ଷ୍ୟ କରିବା, ଏହାର ଅସାର ପ୍ରାୟ 9 ସେଣ୍ଟିମିଟର, ଲମ୍ବ 12 ସେଣ୍ଟିମିଟର ଓ ଓଜନ ପ୍ରାୟ 250 ଗ୍ରାମରୁ 300 ଗ୍ରାମ ହୋଇଥାଏ। ଏହାର ରଙ୍ଗ ହେଉଛି ମାଟିଆ ଲାଲ। ତ ପିଲାମାନେ ଦେଖ, ଏଇଠି ଗୋଟେ ହୃତ୍ପିଣ୍ଡର ଛବି ଦିଆଯାଇଛି। ଏଇ ଛବିକୁ ଲକ୍ଷ୍ୟ କଲେ ତୁମେ ଦେଖିପାରୁଥିବ ଏଠାରେ ଚାରିଟି ପ୍ରକୋଷ୍ଠ ବା କୋଠରୀ ରହିଛି, ଦୁଇଟି ଉପରେ, ଦୁଇଟି ତଳେ। ତ ଉପରେ ଥିବା ପ୍ରକୋଷ୍ଠ ବା କୋଠରୀକୁ ଅଳିନ୍ଦ ବା ଅଟ୍ରିୟମ ବୋଲି କୁହାଯାଇଥାଏ ଓ ତଳେ ଥିବା କୋଠରୀକୁ ଭେଣ୍ଟ୍ରିକଲ ବା ନିଳୟ ବୋଲି କୁହାଯାଇଥାଏ। ତ ପିଲାମାନେ, ଗୋଟେ ଜିନିଷ ସବୁବେଳେ ମନେ ରଖିବ ଯେ ଯେତେବେଳେ ଆମେ ଚିତ୍ରରେ ନାମକରଣ କରିବା, ସେତେବେଳେ ଆମର ଦକ୍ଷିଣ ପାର୍ଶ୍ୱକୁ ଚିତ୍ରରେ ସବୁବେଳେ ବାମ ପାର୍ଶ୍ୱ ଆକାରରେ ଦର୍ଶାଯାଇଥାଏ ଓ ଆମର ବାମ ପାର୍ଶ୍ୱକୁ ଚିତ୍ରରେ ସବୁବେଳେ ଦକ୍ଷିଣ ପାର୍ଶ୍ୱ ଆକାରରେ ଦର୍ଶାଯାଇଥାଏ। ତ ଯଦି ଆମେ ଏଇ ହୃତ୍ପିଣ୍ଡରେ ଥିବା ପ୍ରକୋଷ୍ଠ ଗୁଡ଼ିକୁ ନାମକରଣ କରିବା, ତାହେଲେ ଉପରେ ଥିବା ଦୁଇଟି ପ୍ରକୋଷ୍ଠକୁ ବାମ ଅଳିନ୍ଦ ଓ ଦକ୍ଷିଣ ଅଳିନ୍ଦ ବୋଲି କହିବା ଏବଂ ତଳେ ଥିବା ଦୁଇଟି ପ୍ରକୋଷ୍ଠକୁ ବାମ ନିଳୟ ଓ ଦକ୍ଷିଣ ନିଳୟ କହିବା। ତ ପିଲାମାନେ, ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖ, ଯେଉଁ ରକ୍ତନଳୀରେ ଧମନୀ ଶବ୍ଦଟି ଲାଗିଥିବ, ତାହେଲେ ତୁମେ ଜାଣିବ ଯେ ସେହି ରକ୍ତନଳୀଟି ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ଆଣିଥାଏ ଓ ଯେଉଁ ରକ୍ତନଳୀରେ ଶିରା ଶବ୍ଦଟି ଲାଗିଥିବ, ତାହେଲେ ତୁମେ ଜାଣିବ ଯେ ସେହି ରକ୍ତନଳୀଟି ସବୁବେଳେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡ ଆଡ଼କୁ ନେଇଥାଏ। ତ ପିଲାମାନେ ଦେଖ, ଯଦି ତୁମେ ଏଇ ଦକ୍ଷିଣ ଅଳିନ୍ଦକୁ ଲକ୍ଷ୍ୟ କରିବା, ଆମେ ଦେଖିବାକୁ ପାଇବା ଯେ ଏହି ଦକ୍ଷିଣ ଅଳିନ୍ଦରେ ଦୁଇଟି ମହାଶିରା ଯୋଡ଼ି ହୋଇ ରହିଛି। ଗୋଟିଏ ହେଉଛି ଉର୍ଦ୍ଧ୍ୱ ମହାଶିରା ଓ ଅନ୍ୟଟି ହେଉଛି ନିମ୍ନ ମହାଶିରା। ତ ଦେଖ, ଉର୍ଦ୍ଧ୍ୱ କହିଲେ ଆମେ ଉପରକୁ ବୁଝେଇଥାଉ। ତ ଯେହେତୁ ଏହି ଶିରାଟି ଉପରେ ରହିଛି, ଏହାକୁ ଉର୍ଦ୍ଧ୍ୱ ମହାଶିରା। ଠିକ୍ ସେହିପରି ନିମ୍ନ କହିଲେ ଆମେ ତଳେ ବୁଝିଥାଉ। ତ ଯେହେତୁ ଏହି ଶିରାଟି ତଳେ ଅଛି, ଆମେ ଏହାକୁ କହିପାରିବା ନିମ୍ନ ମହାଶିରା ବୋଲି କହିପାରିବା। ତ ଆଉ ଗୋଟେ ଜିନିଷ ପିଲାମାନେ ଲକ୍ଷ୍ୟ କର, ଏମାନଙ୍କର ନାମରେ ଶିରା ଶବ୍ଦଟି ଲାଗିଛି। ତ ଯେପରି ମୁଁ ତୁମକୁ ପୂର୍ବରୁ କହିଲି, ଶିରା କହିଲେ ଆମେ କ'ଣ ବୋଲି ଜାଣିବା ନା ଏହି ରକ୍ତନଳୀ ଗୁଡ଼ିକ ଶରୀରର ବିଭିନ୍ନ ଅଙ୍ଗରୁ ହୃତ୍ପିଣ୍ଡ ଆଡ଼କୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ନେଇଥାନ୍ତି। ତ ଯଦି ସେହିପରି ଆମେ ଏଇନା ଦେଖିବା ଯେ ଉର୍ଦ୍ଧ୍ୱ ମହାଶିରାଟି ଆମର ମୁଣ୍ଡ ଓ ବାହୁମାନଙ୍କ ଠାରୁ ରକ୍ତ ହୃତ୍ପିଣ୍ଡକୁ ଆଣିଥାନ୍ତି। ଠିକ୍ ସେହିପରି ନିମ୍ନ ମହାଶିରାଟି ଆମର ଏବଡୋମେନ୍ ଓ ଗୋଡ଼ରୁ ରକ୍ତ ହୃତ୍ପିଣ୍ଡ ଆଡ଼କୁ ଆଣିଥାନ୍ତି। ତ ତାପରେ ଯଦି ଆମେ ଦକ୍ଷିଣ ନିଳୟକୁ ଲକ୍ଷ୍ୟ କରିବା, ଏହି ଦକ୍ଷିଣ ନିଳୟ ସହ ଫୁସଫୁସ ଧମନୀଟିଏ ସଂଯୋଗ ହୋଇ ରହିଛି। ତ ପିଲାମାନେ, ଏଇଠି ଗୋଟେ ଜିନିଷ ସବୁବେଳେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି ନା କ'ଣ ନା ଯେଉଁ ଶିରା ବା ଧମନୀ ଫୁସଫୁସ ସହ ଜଡ଼ିତ ହୋଇ ରହିଥିବ, ସେଥିରେ କିଛି ନା କିଛି ବ୍ୟତିକ୍ରମ ବା ଏକ୍ସେପସନ୍ ରହିଛି। ସେ ଏକ୍ସେପସନ୍ଟି କ'ଣ ନା ଆମେ ଜାଣିଛୁ ଯେ ଧମନୀରେ ସବୁବେଳେ ଅମ୍ଳଜାନଯୁକ୍ତ ରକ୍ତ ଯାଇଥାଏ, କିନ୍ତୁ ଯଦି ସେଇ ଧମନୀଟି ଫୁସଫୁସ ସହ ସଂଯୋଗ ହେଇଥିବ, ତାହାର ଉଲ୍ଟାଟି ହେବ ନା କ'ଣ, ଏଥିରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହେବ। ଏବଂ ସେହିପରି ଯଦି ଶିରାଟି ଫୁସଫୁସ ସହ ସଂଯୋଗ ହେଇଛି, ସେଥିରେ ବ୍ୟତିକ୍ରମ କ'ଣ ରହିବ ନା ଆମେ ଜାଣିଛେ ଯେ ଶିରାରେ ସବୁବେଳେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପରିବହନ ହୋଇଥାଏ, କିନ୍ତୁ ଏଥିରେ ଏକ୍ସେପସନ୍ କ'ଣ ଆସିବ ନା ଏଥିରେ ଫୁସଫୁସ ସହିତ ଜଡ଼ିତ ହୋଇଥିବା ଶିରାରେ ସବୁବେଳେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। ତ ତାହେଲେ ଆମେ ଦେଖିଲେ ଯେଉଁ ଦକ୍ଷିଣ ନିଳୟରେ ଫୁସଫୁସ ଧମନୀଟିଏ ସଂଯୋଗ ହୋଇ ରହିଛି। ତ ଦେଖ, ଯଦି ଦକ୍ଷିଣ ନିଳୟଟିକୁ ଲକ୍ଷ୍ୟ କରିବା, ଏହି ଦକ୍ଷିଣ ନିଳୟରୁ ଏବେ ଫୁସଫୁସ ଧମନୀ ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସ ନିକଟକୁ ଯାଇଥାଏ। ତାପରେ ଦେଖ, ଏହି ଫୁସଫୁସ ଧମନୀଟି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଗୋଟେ ହେଉଛି ବାମ ଫୁସଫୁସ ଧମନୀ, ଅନ୍ୟଟି ହେଉଛି ଦକ୍ଷିଣ ଫୁସଫୁସ ଧମନୀ। ବାମ ଫୁସଫୁସ ଧମନୀ ଦେଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବାମ ଫୁସଫୁସ ନିକଟକୁ ଯାଇଥାଏ ଏବଂ ଦକ୍ଷିଣ ଫୁସଫୁସ ଦେଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଦକ୍ଷିଣ ଫୁସଫୁସ ନିକଟକୁ ଯାଇଥାଏ। ତାପରେ ଯଦି ଆମେ ଏବେ ଦେଖିବା, ବାମ ଅଳିନ୍ଦକୁ ଲକ୍ଷ୍ୟ କରିବା, ଏହି ବାମ ଅଳିନ୍ଦରେ ଦୁଇଟି ଫୁସଫୁସ ଶିରା ଆସି ଲାଗିଛି। ଏହି ଫୁସଫୁସ ଶିରାଟି ଏବେ ତାହେଲେ ଆମେ କ'ଣ ଜାଣିଲେ ନା ଏହା ହୃତ୍ପିଣ୍ଡରୁ ଅମ୍ଳଜାନ ଯୁକ୍ତ ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ଆଣିଥାଏ। ତାପରେ ଯଦି ଆମେ ଏବେ ବାମ ନିଳୟକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି ବାମ ନିଳୟ ସହ ଗୋଟିଏ ମହାଧମନୀ ସଂଯୁକ୍ତ ହୋଇ ରହିଛି। ଏହି ମହାଧମନୀଟି ହୃତ୍ପିଣ୍ଡରୁ ଅମ୍ଳଜାନ ଯୁକ୍ତ ରକ୍ତ ଶରୀରର ବିଭିନ୍ନ ଅଙ୍ଗକୁ ପହଞ୍ଚାଇଥାଏ ଏବଂ ଏହି ମହାଧମନୀକୁ ଆମେ ଇଂରାଜୀରେ ଏଓର୍ଟା ବୋଲି କହିଥାଉ। ତ ପିଲାମାନେ ଦେଖ, ତୁମେ ଯଦି ହୃତ୍ପିଣ୍ଡକୁ ଲକ୍ଷ୍ୟ କରିବ, ଆମେ ଦେଖିବାକୁ ପାଇବା ଯେ ଏଇ ଅଳିନ୍ଦ ଓ ନିଳୟ ମଧ୍ୟରେ ଦୁଇ ବା ତିନିଟି ପତଳା ପରଦା ବା କପାଟିକା ରହିଛି, ଯାହାକୁ ଆମେ ପାଖୁଡ଼ା ବା କପ୍ସ ବୋଲି କହିଥାଉ। ତ ଦେଖ, ଯଦି ଆମେ ଦକ୍ଷିଣ ନିଳୟ ଓ ଦକ୍ଷିଣ ଅଳିନ୍ଦ ମଧ୍ୟକୁ ଲକ୍ଷ୍ୟ କରିବା, ଏହା ମଧ୍ୟରେ ତିନୋଟି ପତଳା ପରଦା ବା କପାଟିକା ରହିଛି, ଯାହାକୁ ଆମେ ଟ୍ରାଇକାପ୍ସିଡ୍ ଭାଲ୍ଭ ବୋଲି କହିଥାଉ। ଠିକ୍ ସେହିପରି ଯଦି ଆମେ ବାମ ଅଳିନ୍ଦ ଓ ବାମ ନିଳୟକୁ ଲକ୍ଷ୍ୟ କରିବା, ଏମାନଙ୍କ ମଧ୍ୟରେ ଦୁଇଟି ପତଳା ପରଦା ବା କପାଟିକା ରହିଛି, ଯାହାକୁ ଆମେ ବାଇକାପ୍ସିଡ୍ ଭାଲ୍ଭ ବୋଲି କହିଥାଉ। ତ ଯଦି ଆମେ ଅଳିନ୍ଦ ଓ ନିଳୟ ମଧ୍ୟରେ ଥିବା କପାଟିକାକୁ ଲକ୍ଷ୍ୟ କରିବା, ଆମେ ଦେଖିବାକୁ ପାଇବା ଯେ ଏହି କପାଟିକାଟି ସବୁବେଳେ ନିଳୟ ମଧ୍ୟକୁ ଖୋଲିଥାଏ ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟରେ ଥିବା କପାଟିକାଟି ସବୁବେଳେ ରକ୍ତବାହିନୀ ମଧ୍ୟକୁ ଖୋଲିଥାଏ ଏବଂ ଏହି କପାଟିକା ମଧ୍ୟ ଦେଇ ରକ୍ତ ଥରେ ପ୍ରବାହିତ ହେଲା ପରେ ତାହା ପଛକୁ ଫେରିପାରେ ନାହିଁ। ତ ଯଦି ଆମେ ଏହି ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠକୁ ଲକ୍ଷ୍ୟ କରିବା, ଆମେ ଦେଖିବାକୁ ପାଇବା ଯେ ବାମ ନିଳୟଟି ହେଉଛି ଅଧିକ ଦକ୍ଷ ଏବଂ ଏହାର ପ୍ରାଚୀର ଅଧିକ ମୋଟା ହୋଇଥାଏ, କାରଣ ଏହାର ସଂକୋଚନ ହେବା ଦ୍ୱାରା ଅମ୍ଳଜାନଯୁକ୍ତ ରକ୍ତ ଶରୀରର ବିଭିନ୍ନ ଅଂଶକୁ ପହଞ୍ଚିଥାଏ। ତ ଯଦି ଆମେ ହୃତ୍ପିଣ୍ଡରେ ଥିବା ପେଶୀ ବା ମସଲକୁ ଲକ୍ଷ୍ୟ କରିବା, ଆମେ ଦେଖିବାକୁ ପାଇବା ଯେ ଏହି ପେଶୀ ବା ମସଲ ଶରୀରରେ ଥିବା ଅନ୍ୟ ପେଶୀ ବା ମସଲ ଠାରୁ ଭିନ୍ନ ହୋଇଥାଏ, କାରଣ ଏହି ପେଶୀର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ଶିଥିଳନ ଓ ସଂକୋଚନ ଘଟିଥାଏ, ଯାହାଫଳରେ ଏହା ସ୍ପନ୍ଦିତ ହୋଇଥାଏ। ତ ଯଦି ଆମେ ଗୋଟେ ସାଧାରଣ ବ୍ୟକ୍ତିଠାରେ ଏହି ହୃତ୍ପିଣ୍ଡର ସ୍ପନ୍ଦନକୁ ଲକ୍ଷ୍ୟ କରିବା, ତାହେଲେ ଆମେ ପାଇବା ଯେ ସାଧାରଣ ବ୍ୟକ୍ତିଠାରେ ଏହି ହୃତ୍ପିଣ୍ଡର ସ୍ପନ୍ଦନ ମିନିଟକୁ 72 ହୋଇଥାଏ। ତ ତାପରେ ଦେଖ, ଯଦି ହୃତ୍ପିଣ୍ଡରେ ଥିବା ପେଶୀକୁ ହୃଦଧମନୀ ଦେଇ ରକ୍ତ ଯାଇଥାଏ ଓ ହୃଦ୍ ଶିରା ଦେଇ ରକ୍ତ ହୃତ୍ପିଣ୍ଡର ପେଶୀରୁ ହୃତ୍ପିଣ୍ଡ ମଧ୍ୟକୁ ଆସିଥାଏ। ତ ମନୁଷ୍ୟ ତଥା ସ୍ତନ୍ୟପାୟୀ ପ୍ରାଣୀ ଓ ପକ୍ଷୀମାନଙ୍କ କ୍ଷେତ୍ରରେ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡ ଦେଖାଯାଇଥାଏ, ଯାହାଫଳରେ ଏମାନଙ୍କ ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ତ ଯଦି ଆମେ ଏହି ହୃତ୍ପିଣ୍ଡକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି ହୃତ୍ପିଣ୍ଡରେ ଥିବା ବାମ ଅଳିନ୍ଦ ଓ ବାମ ନିଳୟରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହେଉଥିବା ବେଳେ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟରେ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହୋଇଥାଏ। ତାପରେ ଆମ ମନୁଷ୍ୟ ଶରୀରରେ ହେଉଥିବା ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କୁହାଯାଇଥାଏ ବା ଡବଲ ସାର୍କୁଲେସନ ବୋଲି କୁହାଯାଇଥାଏ, କାରଣ ରକ୍ତ ଆମ ଶରୀରର କୌଣସି ଅଙ୍ଗକୁ ଥରେ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟରେ ଦୁଇଥର ପ୍ରବାହିତ ହୋଇସାରିଥାଏ। ତ ପିଲାମାନେ, ଏବେ ଆସ ଆମେ ଦେଖିବା ମାଛର ହୃତ୍ପିଣ୍ଡ କିପରି ହୋଇଥାଏ। ତ ପିଲାମାନେ, ଏଇଠି ଦେଖ, ଗୋଟେ ମାଛର ହୃତ୍ପିଣ୍ଡ ଦିଆଯାଇଛି। ତ ଏଠାରେ ଗୋଟିଏ ମାତ୍ର ଅଳିନ୍ଦ ଓ ଗୋଟିଏ ମାତ୍ର ନିଳୟ ରହିଛି। ତ ଆମେ ଜାଣିଛେ ଯେ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ ମାଛ ଏହି ଗାଲି ଦ୍ୱାରା ଜଳରେ ଥିବା ଅମ୍ଳଜାନକୁ ଗ୍ରହଣ କରିଥାଏ ଏବଂ ଏହାକୁ ରକ୍ତ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ପହଞ୍ଚାଇଥାଏ, ଯାହାଫଳରେ ବିଭିନ୍ନ ଅଙ୍ଗ ଏହି ଅମ୍ଳଜାନକୁ ବ୍ୟବହାର କରି ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି ଓ ଅଙ୍ଗାରକାମ୍ଳ ରକ୍ତ ଦ୍ୱାରା ହୃତ୍ପିଣ୍ଡରେ ଥିବା ଅଳିନ୍ଦ ମଧ୍ୟକୁ ଆସିଥାଏ ଓ ତାପରେ ଏହା ନିଳୟ ଦେଇ ପୁନର୍ବାର ଗାଲି ନିକଟକୁ ଯାଇଥାଏ ଓ ସେଠାରେ ଅଙ୍ଗାରକାମ୍ଳକୁ ନିର୍ଗତ କରି ପୁନର୍ବାର ଅମ୍ଳଜାନ ଗ୍ରହଣ କରିଥାଏ। ତ ମାଛରେ ରକ୍ତ ଗୋଟିଏ ସ୍ପନ୍ଦନରେ ଥରେ ମାତ୍ର ଶରୀରରେ ପ୍ରବାହିତ ହେଉଥିବାରୁ ଏହାକୁ ଏକକ ସଞ୍ଚାଳନ ବା ସିଙ୍ଗଲ ସାର୍କୁଲେସନ ବୋଲି କୁହାଯାଇଥାଏ। ତ ପିଲାମାନେ, ଏବେ ଆସ ଆମେ ଦେଖିବା ବେଙ୍ଗର ହୃତ୍ପିଣ୍ଡ କିପରି ହୋଇଥାଏ। ତ ପିଲାମାନେ, ଏଇଠି ଦେଖ, ଗୋଟେ ବେଙ୍ଗର ହୃତ୍ପିଣ୍ଡର ଛବି ଦିଆହେଇଛି। ତ ଏଇ ଛବିକୁ ଲକ୍ଷ୍ୟ କଲେ ଆମେ ଦେଖିପାରୁଥିବା ଏ ବେଙ୍ଗର ହୃତ୍ପିଣ୍ଡ ହେଉଛି ତିନି ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ଦୁଇଟି ଅଳିନ୍ଦ ରହିଛି ଓ ଗୋଟିଏ ନିଳୟ ରହିଛି। ତ ଦେଖ, ଯଦି ଆମେ ଦକ୍ଷିଣ ଅଳିନ୍ଦକୁ ଲକ୍ଷ୍ୟ କରିବା, ଆମେ ଦେଖିବାକୁ ପାଇବା ଯେ ଦକ୍ଷିଣ ଅଳିନ୍ଦକୁ ଶରୀରର ବିଭିନ୍ନ ଅଙ୍ଗରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ ଏବଂ ବାମ ଅଳିନ୍ଦକୁ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିଥାଏ ଏବଂ ଏହି ଉଭୟ ଅଳିନ୍ଦର ସଂକୋଚନ ଫଳରେ ଅମ୍ଳଜାନ ଯୁକ୍ତ ରକ୍ତ ଓ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଉଭୟ ନିଳୟ ମଧ୍ୟକୁ ଆସିଥାଏ ଓ ଏଠାରେ ଅମ୍ଳଜାନ ଯୁକ୍ତ ରକ୍ତ ଓ ଅଙ୍ଗାରକାମ୍ଳଯୁକ୍ତ ରକ୍ତର ମିଶ୍ରଣ ଘଟିଥାଏ। ତାପରେ ଏହି ନିଳୟର ସଂକୋଚନ ହେବା ଦ୍ୱାରା ଏଥିରେ ଥିବା ରକ୍ତ ଶରୀରର ବିଭିନ୍ନ ଅଙ୍ଗକୁ ପହଞ୍ଚିଥାଏ। ତାପରେ ଯଦି ତୁମେ ଲକ୍ଷ୍ୟ କରିବ, ବେଙ୍ଗ ପରି ଉଭୟଚର ପ୍ରାଣୀମାନଙ୍କ ଠାରେ ଚୟାପଚୟ ପ୍ରକ୍ରିୟା ଖୁବ୍ ଧୀର ହୋଇଥାଏ, ଯାହାଫଳରେ ଏମାନେ ଖୁବ୍ କମ୍ ଶକ୍ତିର ଆବଶ୍ୟକତା କରିଥାନ୍ତି। ଫଳରେ ଏମାନଙ୍କଠାରେ ଅମ୍ଳଜାନର ଚାହିଦା ଖୁବ୍ କମ୍ ହୋଇଥାଏ। ତ ପିଲାମାନେ, ଏବେ ଆସ ଦେଖିବା ରକ୍ତଚାପ ବା ବ୍ଲଡ ପ୍ରେସର। ତ ଆମେ ଜାଣିଲୁ ଯେ ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ ଫଳରେ ଶରୀରର ବିଭିନ୍ନ ଅଙ୍ଗକୁ ରକ୍ତ ପରିବାହିତ ହୋଇଥାଏ। ତ ଯଦି ଆମେ ଲକ୍ଷ୍ୟ କରିବା, ହୃତ୍ପିଣ୍ଡର ସଂକୋଚନ ଫଳରେ ରକ୍ତ ଧମନୀ ମଧ୍ୟକୁ ପ୍ରବେଶ କରିଥାଏ, ଯାହାଫଳରେ ରକ୍ତ ଧମନୀର କାନ୍ଥରେ ଏକ ପ୍ରକାର ଚାପ ସୃଷ୍ଟି କରିଥାଏ, ଯାହାକୁ ଆମେ ସିଷ୍ଟୋଲିକ୍ ପ୍ରେସର ବୋଲି କହିଥାଉ। ଏବଂ ହୃତ୍ପିଣ୍ଡର ଶିଥିଳନ ସମୟରେ ଧମନୀ ମଧ୍ୟରେ ଯେଉଁ ବଳକା ରକ୍ତ ରହିଯାଇଥାଏ, ତାହା ଧମନୀର କାନ୍ଥରେ ମଧ୍ୟ ଏକ ପ୍ରକାର ଚାପ ସୃଷ୍ଟି କରିଥାଏ, ଯାହାକୁ ଆମେ ଡାଏଷ୍ଟୋଲିକ୍ ପ୍ରେସର ବୋଲି କହିଥାଉ। ତେଣୁ ରକ୍ତର ପରିବହନ ଦ୍ୱାରା ଧମନୀରେ ସୃଷ୍ଟି ହେଉଥିବା ଚାପକୁ ଆମେ ରକ୍ତଚାପ ବା ବ୍ଲଡ ପ୍ରେସର ବୋଲି କହିଥାଉ। ତ ଯଦି ଆମେ ଗୋଟିଏ ସାଧାରଣ ସୁସ୍ଥ ବ୍ୟକ୍ତିର ବିଶ୍ରାମ ସମୟରେ ରକ୍ତଚାପକୁ ଲକ୍ଷ୍ୟ କରିବା, ଆମେ ଦେଖିବାକୁ ପାଇବା ଯେ ସୁସ୍ଥ ବ୍ୟକ୍ତିଠାରେ ସିଷ୍ଟୋଲିକ୍ ପ୍ରେସର ହେଉଛି 120 mmHg ଓ ଡାଏଷ୍ଟୋଲିକ୍ ପ୍ରେସର ହେଉଛି 80 mmHg। ଓ ଆମେ ଏହି ସିଷ୍ଟୋଲିକ୍ ପ୍ରେସର ବା ସିଷ୍ଟୋଲିକ୍ ଚାପ ଓ ଡାଏଷ୍ଟୋଲିକ୍ ପ୍ରେସର ବା ଡାଏଷ୍ଟୋଲିକ୍ ଚାପକୁ ଆମେ ସିଷ୍ଟୋଲିକ୍ ଚାପ ବିଭକ୍ତ ଡାଏଷ୍ଟୋଲିକ୍ ଚାପ ଆକାରରେ ଲେଖିଥାଉ। ତ ତାହେଲେ ଆମେ ଏହାକୁ ଲେଖିପାରିବା ଯେ ଗୋଟେ ସାଧାରଣ ସୁସ୍ଥ ବ୍ୟକ୍ତିର ରକ୍ତଚାପ ହେଉଛି 120 ବିଭକ୍ତ 80 mmHg। ତ ଯଦି ଏହି ରକ୍ତଚାପ 120/80 mmHgରୁ ଅଧିକ ହୋଇଥାଏ, ତାହେଲେ ଆମେ ତାକୁ ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ ବୋଲି କହିଥାଉ। ତ ଏହି ଉଚ୍ଚ ରକ୍ତଚାପ ହେବା ଦ୍ୱାରା ଧମନୀ ଫାଟିବାର ସମ୍ଭାବନା ରହିଥାଏ। ତେଣୁ ତୁମେମାନେ ପିଲାମାନେ ଶୁଣିଥିବ ଯେ କିଛି ଲୋକଙ୍କର ବିପି ବଢ଼ିଯାଇଛି, ଅର୍ଥାତ୍ ସେମାନଙ୍କ ଶରୀରରେ ରକ୍ତର ଚାପ ବହୁ ଅଧିକ ହୋଇଯାଇଛି, ଯାହାଫଳରେ ସେମାନଙ୍କ ଶରୀରରେ ଧମନୀ ଫାଟିବାର ସମ୍ଭାବନା ରହିଥାଏ, ଯାହାଫଳରେ ମୃତ୍ୟୁବରଣ ମଧ୍ୟ ହୋଇପାରେ।
ତେଣୁ ସେମାନେ ଡାକ୍ତରଙ୍କ ନିକଟକୁ ଯାଇ କିପରି ରକ୍ତଚାପ କମିବ ସେ ନେଇ ପରାମର୍ଶ କରିଥାନ୍ତି। ତ ପିଲାମାନେ, ଏହି ରକ୍ତଚାପକୁ ଆମେ ସ୍ଫିଗ୍ମୋମାନୋମିଟର ନାମକ ଏକ ଯନ୍ତ୍ର ଦ୍ୱାରା ମାପିଥାଉ। ତ ଏବେ ଆସ ଆମେ ଦେଖିବା ରକ୍ତ ଜମାଟ କିପରି ବାନ୍ଧିଥାଏ। ତ ଯଦି ତୁମେ କେବେ ବି ପଡ଼ିଯାଇଥିବ ବା କୌଣସି କାରଣବଶତଃ ତୁମ ଶରୀରରୁ ଯଦି କେବେ ରକ୍ତ ବାହାରିଥାଏ, ତୁମେ ଦେଖିବ କିଛି ସମୟ ପରେ ସେହି କ୍ଷତ ସ୍ଥାନରୁ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। ତ ଏହା କିପରି ହୋଇଥାଏ, ଆସ ଜାଣିବା। ତ ଯେତେବେଳେ ବି କୌଣସି କ୍ଷତ ସ୍ଥାନରୁ ରକ୍ତ ବାହାରିଥାଏ, କ୍ଷତ ଟିସୁ ବା ଭାଙ୍ଗି ଯାଇଥିବା ରକ୍ତକଣିକା ଓ ପ୍ଲେଟଲେଟ୍ ଗୁଡ଼ିକ ବାୟୁର ସଂସ୍ପର୍ଶରେ ଆସିବା ଦ୍ୱାରା ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି କରିଥାଏ। ଏହା ରକ୍ତରେ ଥିବା କାଲସିୟମ ଆୟନ ଓ ଏନଜାଇମ୍ର ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରିଥାଏ। ତ ଏହି ଥ୍ରମ୍ବିନ୍ ଫାଇବ୍ରିନୋଜେନ୍ ନାମକ ଆଉ ଏକ ପ୍ଲାଜମା ପ୍ରୋଟିନ୍କୁ ଫାଇବ୍ରିନ୍ରେ ପରିଣତ କରିଥାଏ। ଏହି ଫାଇବ୍ରିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସୂକ୍ଷ୍ମ ଜାଲ ତିଆରି କରିଥାଏ ଓ ଏହି ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଗୁଡ଼ିକ ଛନ୍ଦି ହୋଇ ଏକ ପତଳା ଆସ୍ତରଣ ସୃଷ୍ଟି କରିଥାନ୍ତି, ଯାହାଫଳରେ ରକ୍ତ ଆଉ ବାହାରକୁ ବାହାରିପାରେ ନାହିଁ ଓ ରକ୍ତସ୍ରାବ ବନ୍ଦ ହୋଇଥାଏ। ଆମ ଶରୀରର ରକ୍ତ ମଧ୍ୟରେ ହେପାରିନ୍ ନାମକ ଏକ ପ୍ରୋଟିନ୍ ରହିଥାଏ, ଯାହାକି ଆମ ଶରୀର ମଧ୍ୟରେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିପରି ସୋଡ଼ିୟମ ଅକ୍ସାଲେଟ୍ ଓ ପୋଟାସିୟମ ଅକ୍ସାଲେଟ୍ ଭଳି ଲବଣ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାପରେ ଆସ ଦେଖିବା ବ୍ଲଡ ଗ୍ରୁପ୍ ବା ରକ୍ତ ବର୍ଗ। ପ୍ରତ୍ୟେକ ବ୍ୟକ୍ତି ନିକଟରେ ଭିନ୍ନ ଭିନ୍ନ ରକ୍ତବର୍ଗ ବା ବ୍ଲଡ ଗ୍ରୁପ୍ ଦେଖାଯାଇଥାଏ। ଏହି ତଥ୍ୟକୁ କାର୍ଲ ଲ୍ୟାଣ୍ଡଷ୍ଟିନର ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ, ଯେଉଁଥିପାଇଁ ସେ 1930 ମସିହାରେ ନୋବେଲ ପ୍ରାଇଜ ମଧ୍ୟ ପାଇଥିଲେ। ସିଏ ତଥ୍ୟ ଦେଇଥିଲେ ଯେ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଦୁଇ ଗୋଟି ପ୍ରୋଟିନ୍ ରହିଛି। ସେଗୁଡ଼ିକୁ ସେ ଏ ଓ ବି ନାମରେ ନାମିତ କରିଥିଲେ। ତ ଏହି ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଥିବା ପ୍ରୋଟିନ୍ ଗୁଡ଼ିକୁ ଆଣ୍ଟିଜେନ୍ ବୋଲି କୁହାଯାଇଥାଏ। ଠିକ୍ ସେହିପରି ପ୍ଲାଜମାର ବାହ୍ୟ ଆବରଣରେ ମଧ୍ୟ ଦୁଇ ଗୋଟି ପ୍ରୋଟିନ୍ ରହିଛି, ଯାହାକୁ ଆଣ୍ଟିବଡି କୁହାଯାଇଥାଏ। ତ ଯଦି ଆମେ ଏହି ଆଣ୍ଟିବଡି ଓ ଆଣ୍ଟିଜେନକୁ ଲକ୍ଷ୍ୟ କରିବା, ଏମାନଙ୍କର ମୁଖ୍ୟ ବିଶେଷତ୍ୱ ହେଉଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଆଣ୍ଟିବଡି ଏକ ନିର୍ଦ୍ଦିଷ୍ଟ ଆଣ୍ଟିଜେନକୁ ହିଁ ଚିହ୍ନି ପାରିଥାଏ। ତ ଏବେ ଆସ ଦେଖିବା ଏହା କିପରି କାମ କରିଥାଏ। ତ ଦେଖ, ଯଦି ଆମ ଶରୀର ମଧ୍ୟକୁ ଶରୀରର ବାହାରୁ କୌଣସି ରୋଗ ସୃଷ୍ଟିକାରୀ ଜୀବାଣୁ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ, ତାହେଲେ ଏହି ଆଣ୍ଟିବଡି ଗୁଡ଼ିକ ସେହି ଜୀବାଣୁ ଗୁଡ଼ିକୁ ମାରି ଦେଇଥାନ୍ତି ବା ନିଷ୍କ୍ରିୟ କରିଦେଇଥାନ୍ତି। ତାହେଲେ ଆଣ୍ଟିବଡିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶରୀରକୁ ବିଭିନ୍ନ ସଂକ୍ରମଣ ଓ ରୋଗ ଦାଉରୁ ରକ୍ଷା କରିବା। ତ ଏବେ ଆସ ଆମେ ଦେଖିବା ଏବିଓ ରକ୍ତବର୍ଗ। ତ ଆମେ ଜାଣିଲେ ଯେ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଆଣ୍ଟିଜେନ୍ ରହିଥାଏ ଓ ପ୍ଲାଜମାର ବାହ୍ୟ ଆବରଣରେ ଆଣ୍ଟିବଡି ରହିଥାଏ। ଏହି ଆଣ୍ଟିଜେନ୍ ଓ ଆଣ୍ଟିବଡିର ଉପସ୍ଥିତିକୁ ନେଇ ମନୁଷ୍ୟର ରକ୍ତକୁ ଚାରି ବର୍ଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି କ'ଣ ନା ଏ, ବି, AB ଓ ଓ। ତ ଏଇଠି ଗୋଟେ ଟେବୁଲଟି ଦିଆଯାଇଛି, ତୁମେ ଲକ୍ଷ୍ୟ କର। ଏଇ ଟେବୁଲରେ କେଉଁ ରକ୍ତବର୍ଗରେ କେଉଁ ଆଣ୍ଟିଜେନ୍ ରହିଛି ବା କେଉଁଠାରେ ଆଣ୍ଟିବଡି ଅଛି ବା ନାହିଁ ଏବଂ କେଉଁ ରକ୍ତବର୍ଗ କାହାକୁ ରକ୍ତଦାନ କରିପାରିବ ସେ ବିଷୟରେ ଦିଆଯାଇଛି। ତ ପିଲାମାନେ, ଏଇ ଟେବୁଲଟିକୁ ଜାଣିବା ଆଗରୁ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ତୁମେ ଜାଣି ରଖ, ଯାହାକି ତୁମ ବହିରେ ଦିଆଯାଇ ନାହିଁ। କିନ୍ତୁ ଏହି ଜିନିଷଟିକୁ ଜାଣିବା ଦ୍ୱାରା ତୁମେ ଏଇ ଟେବୁଲଟିକୁ ବହୁତ ସହଜରେ ମନେ ରଖିପାରିବ। ନା ସେଇ ଜିନିଷଟି କ'ଣ ନା ଯିଏ ରକ୍ତ ଦେଇଥାଏ ତାର ଆଣ୍ଟିଜେନ୍ ଯିଏ ରକ୍ତ ଗ୍ରହଣ କରିଥାଏ ତାର ଆଣ୍ଟିବଡି ସହିତ ପ୍ରତିକ୍ରିୟା କରିଥାଏ। ତ ଏବେ ଆସ ଆମେ ଟେବୁଲଟିକୁ ଲକ୍ଷ୍ୟ କରିବା। ତ ଯଦି ଆମେ ଗ୍ରୁପ ଏ କୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଗ୍ରୁପ ଏ ରେ ଆଣ୍ଟିଜେନ୍ ଏ କ୍ୟାପିଟାଲ ଏ ରହିଛି ଓ ସ୍ମଲ ଆଣ୍ଟିବଡି ସ୍ମଲ ବି ବା ଆଣ୍ଟି ବି ରହିଛି। ସେହିପରି ଯଦି ଆମେ ଗ୍ରୁପ ବି ବ୍ଲଡ ଗ୍ରୁପକୁ ଲକ୍ଷ୍ୟ କରିବା, ଆମେ ଦେଖିବା ସେଠାରେ ଆଣ୍ଟିଜେନ୍ କ୍ୟାପିଟାଲ ବି ବା ଆଣ୍ଟିବଡି ସ୍ମଲ ଏ ବା ଆଣ୍ଟି ଏ ରହିଛି। ଯଦି ଆମେ AB ବ୍ଲଡ ଗ୍ରୁପକୁ ଲକ୍ଷ୍ୟ କରିବା, ଆମେ ଦେଖିବା ସେଠାରେ ଉଭୟ ଆଣ୍ଟିଜେନ୍ ଏ ଓ ବି ଉଭୟ ରହିଛନ୍ତି। କିନ୍ତୁ ଏଠି ଜିନିଷ ଲକ୍ଷ୍ୟ କର, ଏଠାରେ କୌଣସି ଆଣ୍ଟିବଡି ନାହିଁ। ତାପରେ ଯଦି ଆମେ ଲକ୍ଷ୍ୟ କରିବା ଓ ବ୍ଲଡ ଗ୍ରୁପକୁ, ଓ ବ୍ଲଡ ଗ୍ରୁପରେ କୌଣସି ଆଣ୍ଟିଜେନ୍ ନଥାଏ। ଏମାନଙ୍କଠାରେ ଉଭୟ ଆଣ୍ଟି ଏ ଓ ଆଣ୍ଟି ବି ବା ସ୍ମଲ ଏ ବା ସ୍ମଲ ବି ଆଣ୍ଟିବଡି ରହିଥାନ୍ତି। ତାପରେ ଦେଖ ପିଲାମାନେ, ଯଦି ଆମେ ଦେଖିବା ଯେ ଏ ବ୍ଲଡ ଗ୍ରୁପ ବ୍ୟକ୍ତି କାହାକୁ ରକ୍ତ ଦେଇପାରିବ, ତ ଦେଖ ଆମେ କ'ଣ କହିଲେ ନା ଯିଏ ରକ୍ତ ଦିଏ ତାର ଆଣ୍ଟିଜେନ୍ ଓ ଯିଏ ରକ୍ତ ନିଏ ତାର ଆଣ୍ଟିବଡି ମଧ୍ୟରେ ପ୍ରତିକ୍ରିୟା ହୋଇଥାଏ।
ଯଦି ଆମେ ଦେଖିବା ଗ୍ରୁପ ଏ, ଗ୍ରୁପ ଏ କାହାକୁ ଦେଇପାରିବ? ତାର ତାରି ଗ୍ରୁପର ଲୋକଙ୍କୁ ମଧ୍ୟ ଦେଇପାରିବ। ତାହେଲେ ଗ୍ରୁପ ଏ ଗ୍ରୁପ ଏ କୁ ଦେବ, ଆଉ କାହାକୁ ଦେଇପାରିବ ନା ଯାହାର ଆଣ୍ଟିବଡି ନଥିବ। ତାହେଲେ ଦେଖ, ଯଦି ସେ ଏ ବି ଗ୍ରୁପକୁ ଦେଖ, ଏ ବିର ଆଣ୍ଟିଜେନ୍ ନାହିଁ, ତାହେଲେ ଆମେ ଏବେ କହିପାରିବା ଯେ ଏ ବ୍ୟକ୍ତିଟି ଏ କୁ ଦେଇପାରିବ ଓ ଏ ବି କୁ ଦେଇପାରିବ। କାରଣ ଏ ବି ବ୍ୟକ୍ତିକୁ ଯଦି ଏ ବ୍ୟକ୍ତି ରକ୍ତ ଦିଏ, କାହିଁକିନା ତାଙ୍କର ଯେହେତୁ ଆଣ୍ଟିବଡି ନାହିଁ, ୟାର ଆଣ୍ଟିଜେନଟି ତାର ଆଣ୍ଟିବଡି ଯେହେତୁ ନାହିଁ, ତାହେଲେ ତାଙ୍କ ସହିତ କୌଣସି ପ୍ରତିକ୍ରିୟା ହେବନି, ତାହେଲେ ସେ ଆରାମସେ ସେ ଏ ବି ବ୍ୟକ୍ତିକୁ ଦେଇପାରିବ। ଠିକ୍ ସେହିପରି ବି ବ୍ୟକ୍ତିଟିକୁ ଯଦି ଆମେ ଲକ୍ଷ୍ୟ କରିବା, ଆମେ କ'ଣ ଦେଖିବା ନା ବି ବ୍ୟକ୍ତିଟି ସେଇ ବି ବ୍ୟକ୍ତିକୁ ବି ଦେବ ଓ ଏ ବି ବ୍ୟକ୍ତିକୁ ମଧ୍ୟ ଦେଇପାରିବ। ଆଉ ଏ ବିରେ ଯେହେତୁ ଏହାର ଆଣ୍ଟିବଡି ନାହିଁ, ତାହେଲେ ଏ ବି ବ୍ୟକ୍ତି କେବଳ ଏ ବି ବ୍ୟକ୍ତିକୁ ହିଁ ଦେଇପାରିବ, ଅନ୍ୟ କୌଣସି ବ୍ୟକ୍ତିକୁ ସେ ଦେଇପାରିବ ନାହିଁ, କାରଣ ଏମାନଙ୍କଠାରେ ଉଭୟ ଆଣ୍ଟିଜେନ୍ ଏ ଓ ବି ଉଭୟ ରହିଥାଏ। ଆଉ ଯେହେତୁ ଏମାନଙ୍କଠାରେ ଆଣ୍ଟିବଡି ଟୋଟାଲି ନଥାଏ, ତେଣୁ ଏମାନଙ୍କୁ ଆମେ ସର୍ବଜନଗ୍ରହୀତା ମଧ୍ୟ କହିଥାଉ ବା ୟୁନିଭର୍ସାଲ ରେସିପିଏଣ୍ଟ ମଧ୍ୟ ଏମାନଙ୍କୁ କୁହାଯାଏ। ତାପରେ ଯଦି ଦେଖିବା ଓ ବ୍ଲଡ ଗ୍ରୁପ, ଓ ବ୍ଲଡ ଗ୍ରୁପରେ କୌଣସି ଆଣ୍ଟିଜେନ୍ ନାହିଁ, ଅର୍ଥାତ୍ ଏମାନେ ଯାହାକୁ ବି ରକ୍ତ ଦେବେ ତାଙ୍କର ଆଣ୍ଟିବଡି ସହିତ କୌଣସି ପ୍ରତିକ୍ରିୟା ଘଟିବ ନାହିଁ। ତାହେଲେ ଏବେ ଆମେ କହିପାରିବା ଓ ବ୍ୟକ୍ତିଟି ଓ ବ୍ଲଡ ଗ୍ରୁପର ବ୍ୟକ୍ତିକୁ ରକ୍ତ ଦେଇପାରିବ, ତା ସହ ଏହା ସବୁ ବର୍ଗର ବ୍ୟକ୍ତିଙ୍କୁ ରକ୍ତ ପ୍ରଦାନ କରିପାରିବ, କାରଣ ଏମାନେ ରକ୍ତ ଦେବା ଦ୍ୱାରା ଏମାନଙ୍କ ମଧ୍ୟରେ ଯେହେତୁ ଆଣ୍ଟିଜେନ୍ ନାହିଁ, ତେଣୁ ଯାହାକୁ ରକ୍ତ ଦେଲେ ବି ତାଙ୍କର ଆଣ୍ଟିବଡି ୟାଙ୍କ ସହିତ କୌଣସି ପ୍ରତିକ୍ରିୟା ହେବ ନାହିଁ। ତେଣୁ ଏମାନଙ୍କୁ ଯେହେତୁ ଏମାନେ ସମସ୍ତଙ୍କୁ ରକ୍ତ ପ୍ରଦାନ କରିପାରିବେ, ତେଣୁ ଏମାନଙ୍କୁ ସର୍ବଜନ ଦାତା ବା ୟୁନିଭର୍ସାଲ ଡୋନର ମଧ୍ୟ କୁହାଯାଇଥାଏ। ଏବେ ଆସ ଦେଖିବା RH blood group. ତ କାର୍ଲ ଲ୍ୟାଣ୍ଡଷ୍ଟିନର ଯେତେବେଳେ ଅଧିକ ତଥ୍ୟ ଜାଣିବା ପାଇଁ ପାତି ମାଙ୍କଡ଼ମାନଙ୍କର ଲୋହିତ ରକ୍ତ କଣିକାକୁ ପରୀକ୍ଷା କଲେ, ସେ ଦେଖିବାକୁ ପାଇଲେ ଯେ ସେଠାରେ ଏକ ନୂଆ ପ୍ରକାର ଆଣ୍ଟିଜେନ୍ ରହିଛି, ଯାହାକୁ ସେ RH antigen ନାମରେ ନାମିତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ମନୁଷ୍ୟମାନଙ୍କ କ୍ଷେତ୍ରରେ ଏହି RH antigen ଥିବାର ସେ ଆବିଷ୍କାର କରିଥିଲେ। ତ ଯେଉଁ ବ୍ୟକ୍ତିମାନଙ୍କ ନିକଟରେ ଏହି RH antigen ଦେଖାଯାଇଥାଏ, ତାଙ୍କୁ RH positive ଓ ଯେଉଁ ବ୍ୟକ୍ତିମାନଙ୍କଠାରେ ଏହି ଆଣ୍ଟିଜେନ୍ ନଥାଏ ସେମାନଙ୍କୁ RH negative ଭାବରେ ବର୍ଗୀକରଣ କରାଗଲା। ତ ଯଦି ଗୋଟିଏ RH positive ଥିବା ବ୍ୟକ୍ତି RH negative ଥିବା ବ୍ୟକ୍ତିକୁ ରକ୍ତ ସ୍ଥାନାନ୍ତରଣ କରେ, ତେବେ ସେ ବ୍ୟକ୍ତିଟି ବହୁ ଅସୁବିଧାରେ ପଡ଼ି ମୃତ୍ୟୁବରଣ କରିଥାଏ। ତେଣୁ ଯେତେବେଳେ ବି ଗୋଟିଏ ଲୋକରୁ ଅନ୍ୟ ଲୋକକୁ ରକ୍ତ ସ୍ଥାନାନ୍ତରଣ କରାଯାଏ, ସେତେବେଳେ ଉଭୟଙ୍କର ରକ୍ତର ବର୍ଗକୁ ପରୀକ୍ଷା କରିବା ସହ RHର ବର୍ଗକୁ ମଧ୍ୟ ପରୀକ୍ଷା କରାଯାଇଥାଏ। ତ ପିଲାମାନେ, ତୁମେ ଦେଖିଥିବ, ଯଦି ତୁମେ କେବେ ରକ୍ତ ପରୀକ୍ଷା କରିଥିବ, ତୁମେ ଦେଖିବ ଯେ ରକ୍ତର ପରୀକ୍ଷାରେ ଏ ପଜିଟିଭ ବା ଏ ନେଗେଟିଭ, ବି ପଜିଟିଭ ବା ବି ନେଗେଟିଭ, ଏ ବି ପଜିଟିଭ ବା ଏ ବି ନେଗେଟିଭ ବା ଓ ପଜିଟିଭ ବା ଓ ନେଗେଟିଭ, ଏହିଭଳି ପରୀକ୍ଷାରେ ରିପୋର୍ଟ ଆସିଥାଏ। ତ ଏଥିରେ ଯେଉଁ ଏ, ବି, ଏ ବି ଓ ଓ ରହିଛି, ତାହା ରକ୍ତର ବର୍ଗକୁ ଦର୍ଶାଇଥାଏ ଓ ପଜିଟିଭ ଓ ନେଗେଟିଭ RHର ବର୍ଗକୁ ଦର୍ଶାଇଥାଏ। ତ ପିଲାମାନେ, ଆଉ ଗୋଟେ ଜିନିଷ, ତୁମେ ଏହି ବିଷୟଟିକୁ ମୁଖସ୍ଥ କରିବାକୁ ଚେଷ୍ଟା କରିବ ନାହିଁ, କାରଣ ପରବର୍ତ୍ତୀ ଶ୍ରେଣୀରେ ଯଦି ତୁମେ ବିଜ୍ଞାନ ରଖ, ତେବେ ତୁମକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଯଦି ଏହି ବିଷୟଟିକୁ ତୁମେ ଥରକରେ ବୁଝିପାରୁନାହଁ, ତାହେଲେ ଏହି ଭିଡ଼ିଓଟିକୁ ତୁମେ 2 ବା 3 ଥର ଦେଖ ଓ ଖାତାରେ ଲେଖିକି ପ୍ରାକ୍ଟିସ୍ କର, ଯାହାଫଳରେ ଏହି ବିଷୟଟି ତୁମକୁ ବହୁ ସହଜରେ ମନେ ରଖିପାରିବ।